ବାଇବେଲ ପଢି ପ୍ରାର୍ଥନା କରିଥିଲି।
ମୁଁ ତୁମକୁ ସେ ଘରେ ଖୋଜୁଛି।
କଣ ହେଲା ଯେ ଖୋଜୁଥିଲୁ?
ଏଇ ବଣ୍ଟି ଭାଇ ମ, ଆଉ ଜମା ବି ପାଠ ପଢୁନି। ଯେତେବେଳେ ଦେଖ ସେ ମୋବାଇଲ ଧରି ବସୁଛି, କଣ ମିଳୁଛି କି ଜାଣି।
ହଁ ଲୋ ମା, ମୁଁ ବି ସେଇଆ ଦେଖୁଛି। ଯେତେବେଳେ ଦେଖ ମୋବାଇଲ। ତାର ଲଗାମ ଧରିବାକୁ କେହି ଯେମିତି ନାହାନ୍ତି। ଅରଣା ମଇଁଷି ପରି ମାଡ଼ି ଚାଲିଛି। କଣ ଯେ କରିବ ସିଏ?
ସାନ୍ତ ମା, ଡାଡିଙ୍କର କଣ ହେଇଛି? କାହାରି ସାଙ୍ଗରେ ଭଲରେ କଥା ହେଉନାହାନ୍ତି, ସବୁବେଳେ ଚୁପଚାପ ରହୁଛନ୍ତି। ମୁଁ ଦେଖୁଛି କିଛି ଗୋଟେ ବିଷୟ ଚିନ୍ତା କରୁଛନ୍ତି।
ବବଲି, ବବଲି, ଆରେ ତୁ ଏଇଠି? ମୁଁ ତତେ ସିଆଡ଼େ ଖୋଜୁଛି। ହଉ ଯା ଯା, ଜଳଖିଆ ହେଇଗଲାଣି, ଖାଇଦବୁ ଯା। ଜାଣିଛ ମା, ଇଏ କହୁଥିଲେ ଆଜି ତାଙ୍କର ପ୍ରମୋସନ ଲିଷ୍ଟ ବାହାରିବ। ପ୍ରମୋସନ ହେଇଗଲେ ୟୁଜିସି ସ୍କେଲରେ ଅଧିକ ଦରମା ମିଳିବ। ସେ କହିଛନ୍ତି ତାଙ୍କ ପାଇଁ ଟିକେ ପ୍ରାର୍ଥନା କରିବ।
ହଁ, ମୁଁ ପ୍ରାର୍ଥନା କରିବି। ହେଲେ କଲେଜ ଯିବା ପୂର୍ବରୁ ତମେ ଦୁଇ ଜଣ ମିଶି ପ୍ରଭୁଙ୍କ ନିକଟରେ ଆଣ୍ଠୁ ପାତି ପ୍ରାର୍ଥନା କରିବ। ଦେଖିବ, ତମମାନଙ୍କର ପ୍ରାର୍ଥନା ପ୍ରଭୁ ନିଶ୍ଚୟ ଶୁଣିବେ।
ସବୁବେଳେ ତ ସେଇ ଗୋଟିଏ କଥା, ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା। ମୋ ପାଖରେ ସମୟ କାହିଁ ମୁଁ ପ୍ରାର୍ଥନା କରିବି? ସକାଳୁ ଆଖି ଖୋଲିଲେ ତ ସେଇ ଚାହା, କଫି, ଜଳଖିଆ ଆଉ ଏ ବଣ୍ଟିର ଯୋଉ ଫରମାଇଶ ଦିଆ ଖାଇବାର, ଏସବୁ କରୁ କରୁ ପ୍ରାର୍ଥନା କରିବାକୁ ବେଳ କାହିଁ ମୋ ପାଖରେ?
ମାମା, ମାମା, ମୋର ଆଜି 500 ଟଙ୍କା ଦରକାର ଅଛି।
500 ଟଙ୍କା? ସବୁଦିନ ତୋର ଟଙ୍କା କଣ ଦରକାର? ଏତେ ଟଙ୍କା ନେଇ ତୁ କରୁଛୁ କଣ?
ଏତେ କଥା ମୁଁ କହିପାରିବିନି।
ଯେତେବେଳେ ବାପା ପଚାରିବେ ମୁଁ ତାଙ୍କୁ କଣ ଉତ୍ତର ଦେବି?
ତମେ କଣ ଉତ୍ତର ଦବ ସେଟା ତମେ ଜାଣିବ, ମୁଁ କାହିଁ ଟେନସନ ନେବି?
ହଉ ରହିଥା। ମା, ଆସ ଟିଫିନ ଖାଇବ।
ହଉ ଚାଲ। ବବଲି, ଆ ତୁ ବି ଖାଇବୁ।
ସାନ୍ତ ମା, ତମେ ଚାଲ, ମୁଁ ଯାଉଛି। ଆଚ୍ଛା ବଣ୍ଟି ଭାଇ, ସବୁଦିନ ଟଙ୍କା ନେଇ କଣ କରୁଛୁ? ସବୁବେଳେ ତୋର ଟଙ୍କା ଦରକାର।
କଣ କରୁଛି ହେଁ? ତତେ କହିବି ନାଇଁ, ତୁ କିଏ କି? ଟଙ୍କାର ମାଲିକ ଯେ ମୁଁ ତାକୁ କହିଲିନି, ଆଉ ତତେ କହିବି?
ବଣ୍ଟି, ଏଇ ନେ। ବବଲି, ଜଳଖିଆ ଖାଇବୁ ଆସ।
ହଉ ହଉ, ଟିକେ ର, ଟିକେ ର। କୁଆଡେ ଗଲେ? ଏଇଠି ରଖିଥିଲି, ଖାସ୍ ତୋରି ପାଇଁ ରଖିଥିଲି ରେ। ର ର ର, ଟିକେ ର, ଟିକେ ର। ହଁ, ମିଳିଲା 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 ମିଳିଲା। ଆଖି ବନ୍ଦ କର, ହାତ ଦେଖା। ଆଖିଟା ବନ୍ଦ କରନୁ। ହେଇ ହେଇ, ନେ ନେ ନେ, ମୁଁ ଯାଉଛି, ବାଏ।
ମତେ ଟଙ୍କିକିଆ କଏନ ଦେଇ ଚାଲିଗଲା। ହଉ, ତୁ ଆଜି ଆସ, ଆସିଲେ ତୋ ସହିତ କଥାବାର୍ତ୍ତା।
ମଣିଷ ହେଇଗଲା, ପାଠରେ ମନ ନାହିଁ, ଯେତେବେଳେ ଦେଖ ସାଙ୍ଗସାଥି ନଚେତ୍ ମୋବାଇଲ।
ଓହୋ, ସେମିତି କଣ କହୁଛ ଯେ? ସାଙ୍ଗର ବାର୍ଥଡେ ଥିଲା, ସେଥିପାଇଁ ଡେରି ହେଇଗଲା।
ପିଲାଟାକୁ ଖରାପ କରିଦେଲଣି। ପାଠ ପଢ଼ାରେ ମନ ନାହିଁ, ଯେତେବେଳେ ଦେଖ ସାଙ୍ଗ ନଚେତ୍ ଫୋନ୍। ଏଇ ଫୋନ୍ ପାଇଁ ସମାଜରେ କେତେ ଯେ ଯୁବକ ଯୁବତୀମାନେ ଖରାପ ବାଟକୁ ଯାଉଛନ୍ତି ତାହା ତମେ ଜାଣିଛ?
ଓହୋ, ପିଲାମାନେ ବଡ଼ ହେଲେଣି, ସେମିତି କହିଲେ ତାଙ୍କ ମନ।
ହଁ, ବଡ଼ ହେଲେଣି ବୋଲି ଆମ ଉପଦେଶକୁ ଖାତିର କରିବେନି। ଆମେ ଆଉ ତାଙ୍କୁ କିଛି କହିପାରିବାନି। ବୁଝିଲ ସୁମନା, ମୋରି ପାଖରୁ ହଜାର ହଜାର ପିଲା ମଣିଷ ହେଇଛନ୍ତି। ଏଇ ଅବିନାଶ ଚୌଧୁରୀ କେତେ ପିଲାଙ୍କୁ ମଣିଷ କରିଛି।
କଣ ହେଇଛି? ଏମିତି ରାଗୁଛୁ କାହିଁକି?
କାହିଁକି ରାଗୁଛି ସୁମନାକୁ ପଚାରନ୍ତୁ। ଅବିନାଶ ଚୌଧୁରୀର ମୁଣ୍ଡ ଆଜି ତଳକୁ ହେଇଛି। କେହି କେବେ ଅବିନାଶ ଚୌଧୁରୀ ଆଡ଼କୁ ଆଙ୍ଗୁଠି ଦେଖିବାକୁ ସାହସ କରିନାହାନ୍ତି।
ରାଗିଲେ କଣ ହବ? ପିଲାଟାକୁ ଏତେ ଗେଲ ବସରରେ ବଢେଇଛ ଯେ ସେ କାହାରି କଥାକୁ ଖାତିର କରୁନାହିଁ, ମୁହଁ ଉପରେ ଜବାବ ଦଉଛି।
ହଁ, ପିଲାମାନଙ୍କୁ ଗେଲ କରିବି ବୋଲି ସେମାନେ କ'ଣ ଆମ କଥାରୁ ବାହାରି ଯିବେ? ଏଇଟା ମୁଁ ପସନ୍ଦ କରେନି, କାରଣ ମୁଁ ଗୋଟେ ପ୍ରଫେସର। ବଣ୍ଟି, କାଲି ରାତିରେ ତୁ କୋଉଠି ଥିଲୁ? ଚୁପ୍ ହେଇ ଠିଆ ହେଇଛୁ। ମୁଁ ତୋତେ କ'ଣ ପଚାରୁଛି, କାଲି ରାତିରେ ଏତେ ଡେରି ଯାଏ କୋଉଠି ଥିଲୁ?
ମୋ ସାଙ୍ଗର ବର୍ଥଡେ ଥିଲା।
ଆଚ୍ଛା, କଲେଜ କେତେବେଳେ ଯାଉଛୁ? ରେଜିଷ୍ଟରରେ ତ ସବୁଦିନ ଆବସେଣ୍ଟ। ଅନେକ କଥା ମୁଁ ବାହାରୁ ଶୁଣୁଛି, କ'ଣ ସତ?
କୋଉ କଥା?
ସାଙ୍ଗମାନଙ୍କ ସାଙ୍ଗେ ପାର୍କ, ସିନେମା, ଆହୁରି ଅନେକ।
ତମ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
କ'ଣ କହିଲୁ? ମୋ ପ୍ରଶ୍ନର ଉତ୍ତର ଦେଇପାରିବୁନି?
ଆରେ, ଏ କଣ କରୁଛ? ପିଲାମାନେ ବଡ଼ ହେଲେଣି।
ହେଲା, ରାଗିଲେ କଣ ହବ? ଏମିତି ରାଗିଲେ କଣ ସମସ୍ୟାର ସମାଧାନ ହେଇଯିବ କି? ବରଂ ତୋ ଦେହ ଖରାପ ହବ। ଏମିତି ରାଗିଲେ ପିଲାଙ୍କୁ ତୁ ପାଠ କେମିତି ପଢେଇବୁ?
ମୁଁ ଗୋଟେ ଅଧ୍ୟାପକ, ଲୋକମାନେ ମତେ କଣ କହିବେ?
ଆଚ୍ଛା, ଠିକ ଅଛି, ତୁ କହିଲୁ, ତୋର ପରା ପ୍ରମୋସନ ହବାର ଥିଲା, କଣ ହେଲା?
ପ୍ରମୋସନ? ଯିଏ ମୋଟା ଅଙ୍କର ଟଙ୍କା ଦେବ ଆଉ ଯାହାର ବଡ ବଡ ନେତା ଚିହ୍ନା ଥିବେ, ତାଙ୍କରି ସିନା ପ୍ରମୋସନ ହବ। କହିଲେ କଣ ନା, ନେତାମାନଙ୍କ ଆଗରୁ ସୁପାରିଶ ହେଇଯାଇଛି, ତାଙ୍କରି ଲୋକମାନଙ୍କର ଆଗେ ପ୍ରମୋସନ, ଆମକୁ ପଚାରେ କି?
ଠିକ ଅଛି, ପ୍ରଭୁଙ୍କ ନିକଟରେ ଆଣ୍ଠୁ ପାତି ପ୍ରାର୍ଥନା କର, ଦେଖିବୁ ପ୍ରଭୁ ନିଶ୍ଚୟ ତୋର ପ୍ରାର୍ଥନା ଶୁଣିବେ।
ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ମୋର ପ୍ରମୋସନ ହେଇଯିବ? ସବୁ ବାଜେ କଥା। ଆଗରୁ ଲିଷ୍ଟ ହେଇସାରିଛି କାହାର ପ୍ରମୋସନ ହେବ।
ଡାଡି, ଶାନ୍ତ ମା ଠିକ କଥା କହୁଛନ୍ତି। ତୁମେ ତୁମର ସବୁ ବିଷୟ ପ୍ରଭୁଙ୍କ ଉପରେ ଦିଅ, ଦେଖିବ ତୁମର ପ୍ରାର୍ଥନା ପ୍ରଭୁ ନିଶ୍ଚୟ ଶୁଣିବେ ଆଉ ତୁମର ପ୍ରମୋସନ ବି ହେଇଯିବ।
ନାଇଁ ରେ ମା, ପ୍ରମୋସନ ଲିଷ୍ଟ ଆଗରୁ ହୋଇସାରିଛି, ମୋ କଥା କିଏ ଶୁଣିବ?
ଦେଖିବ ରୁହ, ଲିଷ୍ଟରେ ତମ ନାଁ ଆଗରେ ଥିବ। ଆମ ପ୍ରଭୁ ସମସ୍ତଙ୍କ ପ୍ରାର୍ଥନା ଶୁଣନ୍ତି।
ବବଲି, ତୁ ମୋ ଝିଅ ହୋଇ ମତେ ଏତେ ବଡ ଉପଦେଶ ଦେଲୁ।
ବବଲି ଠିକ କଥା କହୁଛି ରେ। ପ୍ରଭୁଙ୍କ ନିକଟରେ ଆମେ ସମସ୍ତେ ତୋ ପାଇଁ ଆଉ ବଣ୍ଟି ପାଇଁ ପ୍ରାର୍ଥନା କରିବା, ଦେଖିବୁ ସବୁ ଠିକ ହେଇଯିବ।
ହଁ ବାପା, ବଣ୍ଟି ଭାଇ ଖରାପ ସାଙ୍ଗମାନଙ୍କୁ ଛାଡି ଭଲ ପିଲା ହବ, ଭଲ ବାଟରେ ଯିବ।
ତେବେ ଆସ, ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ତାଙ୍କ ଆଡ଼କୁ ହାତ ବଢ଼େଇ ଆମର ଅଳି ତାଙ୍କୁ ଜଣେଇବା। ସେହି ଆମର ସବୁ ଅସୁବିଧାକୁ ସୁବିଧା କରିବା ପରମେଶ୍ୱର। ଆସ, ପ୍ରାର୍ଥନା କରିବା।
ଶାନ୍ତ ମା, ଶାନ୍ତ ମା, ତମେ ପରା କହିଥିଲ କାହାଣୀ କହିବ। ଆଜି ମତେ କାହାଣୀ କୁହ, ମୁଁ ଶୁଣିବି।
ଆଜି କଣ ତୁ ସ୍କୁଲ ଯିବୁନି?
ଆଜି ପା ସ୍କୁଲ ଛୁଟି।
ହଉ, ତୁ ଯା ତାହେଲେ ପାଠ ପଢିବୁ।
ସବୁବେଳେ ସେଇ ପାଠ ପଢୁଛି। ଆଜି ଗୋଟେ ଦିନ ପାଠ ନ ପଢିଲେ କଣ ମୁଁ କ୍ଲାସରେ ଫେଲ ହେଇଯିବି? ମୁଁ ଆଜି କାହାଣୀ ଶୁଣି, ମତେ କୁହ।
ହଉ ହଉ, ହେଲା। କୋଉ କାହାଣୀ ଶୁଣିବୁ କହିଲୁ?
ତୁମେ କହିଥିଲ ବା। ହଁ, ମନେ ପଇଲା, ଏଲିଆ ଆଉ ଇଲିସା ବିଷୟ କହିବ ବୋଲି।
ବବଲି ମା, ଏଠି କଣ କରୁଛୁ?
ତୁ କଣ କଲେଜ ଯାଉଛୁ?
ହଁ ମା।
ପ୍ରାର୍ଥନା କରିଛୁ ତ?
ହଁ ମା।
ବବଲି, ସେ ଅଭିଷେକ ତେଲଟା ଆଣି ଡାଡିଙ୍କ ମୁଣ୍ଡରେ ଲଗେଇଦେଲୁ ମା।
ବାପା, ତମେ ଏଇଠି ଠିଆ ହୁଅ, ମୁଁ ଗଲି ଆଉ ଆସିଲି। ବାପା, ମୁଣ୍ଡ ଦେଖେଇଲ। ମୁଁ ଏଇ ତେଲ ଲଗେଇଲେ ତମେ ନିଶ୍ଚୟ ପ୍ରମୋସନ ପାଇବ ଆଉ ସବୁ ଭଲ ହେଇଯିବ।
ବବଲି।
ବବଲି।
ହଁ ଶାନ୍ତମା, ବାପା ତ ଚାଲିଗଲେ, ମତେ ଏଥର କାହାଣୀ କୁହ।
ହଉ, ଶୁଣିବୁ ତ? ତେବେ ଶୁଣ। ଜାଣିଛୁ, ଏଲିୟ ଥିଲେ ଜଣେ ଭବିଷ୍ୟତ ବକ୍ତା ଆଉ ତାଙ୍କ ଦାସ ଥିଲେ ଇଲିଶାୟ, ଯିଏକି ଏଲିୟଙ୍କ ପଛେ ପଛେ ଯାଉଥିଲେ ଆଉ ତାଙ୍କ ପାଖେ ରହୁଥିଲେ ମଧ୍ୟ। ଏଲିୟ ଯାହା କହୁଥିଲେ, ଇଲିଶାୟ ସେଇ ସବୁ କଥାକୁ ମାନୁଥିଲେ। ଆଉ ଏଲିୟ ଯେତେବେଳେ ବହୁତ ଦୂରକୁ ଯାଉଥିଲେ, ଯେମିତିକି ଗିଲଗଲ, ବୈଥଲ, ଜିରିହ ଆଉ ଯର୍ଦ୍ଦନ, ଚାଲି ଚାଲି ଯାଉଥିଲେ, ଇଲିଶାୟ ମଧ୍ୟ ତାଙ୍କ ସାଙ୍ଗେ ସାଙ୍ଗେ ଯାଉଥିଲେ। ତାହା ପୁଣି ଅଳ୍ପ ବାଟ ନଥିଲା, ତାହା ଥିଲା 4688 କିଲୋମିଟର। ବୁଝିଲୁ ଲୋ ମା?
4688 କିଲୋମିଟର! ଶାନ୍ତମା, ସେମାନେ ଚାଲି ଚାଲି ଏତେ ବାଟ ଯାଉଥିଲେ?
କାହିଁକି ଜାଣୁ? ତାଙ୍କ ବିଶ୍ୱାସ ତାଙ୍କୁ ନେଇ ଯାଇଥିଲା। ତା ଛଡ଼ା ଏଲିୟ ଇଲିଶାଙ୍କର ପ୍ରେମ, ବିଶ୍ୱାସ ଆଉ ଧୈର୍ଯ୍ୟକୁ ପରୀକ୍ଷା କରୁଥିଲେ। ଆଉ ଯେତେବେଳେ ଏଲିୟ ଈଶ୍ୱରଙ୍କ ପାଖକୁ ଯିବାର ସମୟ ଆସିଲା। ଏଲିୟ କହିଲେ, ତୁମେ ଏଇଠି ଥାଅ। ମାତ୍ର ଇଲିଶାୟ କହିଲେ, ସଦାପ୍ରଭୁ ଜୀବିତ ଥିବା ଯାକେ ଆଉ ଆପଣ ଜୀବିତ ଥିବା ଯାକେ ମୁଁ ତୁମକୁ ଛାଡ଼ି ପାରିବି ନାହିଁ। ଏଇସବୁ ଦେଖି ଭବିଷ୍ୟତ ବକ୍ତାଙ୍କ ପୁତ୍ରମାନେ ଆଉ ଲୋକମାନେ ଇଲିଶାୟଙ୍କୁ ବହୁତ କଟୁ କଥା କହିଲେ।
ଆଚ୍ଛା, ଲୋକମାନେ ଏତେ ସବୁ କଥା କହିଲେ, ଇଲିଶା କିଛି ବି କହିଲେନି?
ଇଲିଶାୟ ସେମାନଙ୍କୁ ଗୋଟିଏ କଥା କହିଲେ ଲୋ ମା, ତୁମ୍ଭେମାନେ ତୁନି ହୁଅ, ଚୁପ୍ କର। ତାପରେ ଏଲିୟ ଇଲିଶାଙ୍କୁ କହିଲେ, ମୁଁ ତୁମ୍ଭ ପାଇଁ କଣ କରିପାରିବି? ଇଲିଶାୟ କହିଲେ, ଆପଣଙ୍କ ଆତ୍ମାର ଦୁଇ ଗୁଣ ଅଂଶ ମୋ ଉପରେ ବର୍ତ୍ତୁ। ଏଲିୟ କହିଲେ, ତୁମ୍ଭେ ମୋତେ ଦୁଃସାଧ୍ୟ ବିଷୟ ମାଗିଲ। ମୁଁ ତୁମ୍ଭ ନିକଟରୁ ନିଆଯିବା ବେଳେ ଯେବେ ମୋତେ ତୁମ୍ଭେ ଦେଖିବ, ତେବେ ତୁମ୍ଭ ପ୍ରତି ତଦ୍ରୂପ ବର୍ତ୍ତିବ, ମାତ୍ର ତାହା ନହେଲେ ବର୍ତ୍ତିବ ନାହିଁ।
ସିଏ ଏତେ ବଡ଼ ବିଷୟ ମାଗିଲେ, ମୁଁ ବି ପ୍ରଭୁଙ୍କୁ ମାଗିବି, ସିଏ ମତେ ନିଶ୍ଚୟ ଦେବେ।
ହଁ ଲୋ ମା, ତୁ ଯଦି ଈଶ୍ୱରଙ୍କ ନିକଟରେ ବିଶ୍ୱାସରେ ମାଗିବୁ, ତେବେ ନିଶ୍ଚୟ ତାଙ୍କଠାରୁ ଦୁଇ ଗୁଣା ଅଧିକ ଶକ୍ତି ବା ଆଶୀର୍ବାଦ ପାଇବୁ।
ମୁଁ ତାହେଲେ ଆଜି ମାଗିବି, ପ୍ରଭୁଙ୍କ ନିକଟରେ ମାଗିବି, ସେ ମତେ ନିଶ୍ଚୟ ଦେବେ।
ଶୁଣିଲୁ ତ କାହାଣୀ? ହଉ, ସମୟ ହେଇଗଲାଣି, ଏତିକି ଥାଉ।
ସାନ୍ତ ମା, ଆଉ କୁହ ନା।
ଓହୋ, ଆଜି ପାଇଁ ଏତିକି ଥାଉ ଲୋ ମା।
କଣ କହିଲ? ମାଙ୍କଡ଼? ମାଙ୍କଡ଼ ମୁଁ ଆଣିପାରିବିନି। ଆରେ, ମାଙ୍କଡ଼ ତ ଗଛ ଉପରେ, ମୁଁ କୋଉଠୁ ଆଣିବି? ମତେ କାମୁଡ଼ି ଦବ।
ଓହୋ, କି କାଲା ହାବୁଡ଼େ ପଡ଼ିଲା ମଣିଷ।
କଣ କହିଲ? ପଣସ? ପଣସ କୋଉଠୁ ଆଣିବି? ଏଇଟା ପରା ଶୀତ ଦିନ, ଅବିକା ପଣସ କିଛି ମିଳିବନି।
ଓହୋ, କି କାଲ ମଣିଷ! କାଙ୍କଡ଼ କହିଲେ କହୁଛନ୍ତି ମାଙ୍କଡ଼, ମଣିଷ କହିଲେ କହୁଛନ୍ତି ପଣସ।
ଏଇ ଦେଖୁନ, ପୁଣି କହିଲେ ପଣସ। ଧେତ୍, ତମ କଥାବାର୍ତ୍ତା ଜମା ଠିକ ନାହିଁ ଆଉ।
କଣ କହିଲ? ନାଇଁ ନାଇଁ, କଣ କହିଲ? ମୋ କଥାବାର୍ତ୍ତା ଠିକ ନାହିଁ? ତମେ ହଉଛ ଗୋଟି ଗଧ।
ଦୁଧ? ଏ ଦୁଧ କୋଉଠୁ ଆଣିବି? ମୁଁ ଏଠି ଦୁଧ ଆଣିପାରିବିନି। ମୁଁ ଚାଲିଲି, ମୁଁ ଆଣିପାରିବିନି।
ଓହୋ, ତମେ ହଉଛ ଗୋଟି ଗଧ।
ଏ ମୋର କଣ ଚାରିଟା ଗୋଡ଼ ଅଛି, ଗୋଟେ ଲାଞ୍ଜ ଅଛି? ମୁଁ ତମକୁ ଗଧ ଭଳିଆ ଦିଶୁଛି? ମୁଁ ଗୋଟାଏ ମଣିଷ, ମୋର କାନ ଅଛି।
ଆହା, କିଏ ମନା କଲା ବା ତମର କାନ ନାହିଁ ବୋଲି? ତମର କାନ ହିଁ ଅଛି ଲୋ। ଆଉ ସେଟା ନୁହେଁ ତମର କାନ, ସେଇଟା ହଉଛି ଗୋଟେ ମଶା ଗାତ।
କଣ କହିଲ? କଣ କହିଲ? ମଶା? ମଶା ବହୁତ ଏଇ କାମୁଡ଼ିଲା। ଓ ଏଇ ଓହୋ, ବୁଝିଲ, ଏ ମଶା କାମୁଡ଼ିଲେ ଖାଲି ଡେଙ୍ଗୁ, ମ୍ୟାଲେରିଆ। ଓହୋ, ଶୋଇ ବି ହବନି। ଓହୋ।
ଏଇ ଦେଖ, ମୂଷା କହିଲେ କହିଲେଣି ମଶା। ହାୟ ରେ ମୋ କପାଳ!
ଏଇ ଦେଖୁନ, ପୁଣି କହିଲେ ପୋଟଳ। ମାନେ ପୋଟଳ କୋଉଠୁ ଆଣିବି? ମୁଁ ପୋଟଳ ଆଣିପାରିବିନି। ଓହୋ।
ହେ ପ୍ରଭୁ, ୟାଙ୍କ ପାଇଁ ମୁଁ ପାଗଳ ହେଇଯିବି।
ଆଁ? କଣ କହିଲ? ନାଇଁ, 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 କଣ କହିଲ ତମେ?
ନାଇଁ ବାବା, କିଛି କହିନି ମୁଁ। ତମକୁ ତ ଆଲ କହିଲେ କାଲ ଶୁଭୁଛି।
ଏଇ ତ ଆଉ, ତମ କଥାବାର୍ତ୍ତା ଜମା ଠିକ ନାହିଁ ଆଉ।
କଣ କହିଲ? ହାୟ ରେ କପାଳ, କଣ ଯେ କରିବି କିଛି ବୁଝିପାରୁନି। ତମର ଯାହା ଇଚ୍ଛା ତମେ ସେଇଆ କର। ତମ ସାଙ୍ଗେ ଆଉ ବକି ପାରିବିନି, ନହେଲେ ମୋର ରକ୍ତଚାପ ବଢିଯିବ। ମୁଁ ଚାଲିଲି ବାସ୍।
ଆରେ ଆରେ, ରୁହ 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 ରୁହ। ଆରେ ଶୁଣ, ଏମିତି ରାଗିଗଲେ ହବ ନା? ହଉ ହଉ ହଉ, ହେଲା, ମୁଁ ତମ ପାଇଁ ମାଙ୍କଡ଼ ଆଣିଦେବି।
ମୋର ଗୋଟାଏ ବୋଲି ସ୍ତ୍ରୀ ତ, ସିଏ ତ କହିଛନ୍ତି ଆଣିବାକୁ ପଡିବ, ନହେଲେ ପୁରା ରାମ୍ପି ଦେବେ। ତମ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ, କିଏ କୋଉଠି ଅଛ?
କଣ ହେଲା? ଏତେ ଜୋରେ ପାଟି କରି ଡାକୁଛ, କଣ ହେଇଛି?
କଣ ହେଲା? କିଛି ଅସୁବିଧା ହେଲା କି?
ମା, ତମେ ଠିକ କଥା କହିଛ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନାରେ ଯାହା କିଛି ମାଗିବ, ତାହା ନିଶ୍ଚୟ ପାଇବ।
ଦେଖିଲ ତ ଡାଡି, ପ୍ରାର୍ଥନାରେ କେତେ ଶକ୍ତି। ପ୍ରଭୁ ସମସ୍ତଙ୍କ ପ୍ରାର୍ଥନା ଶୁଣନ୍ତି।
ମୋର ପ୍ରମୋସନ ହୋଇଛି, ତା ଛଡା ମୋ ନାଁଟା 1 ନମ୍ବରରେ ଅଛି। ଆଜି ମୁଁ ବହୁତ ଖୁସି।
ପ୍ରମୋସନ ହେଇଗଲା, ଏଥର ଟଙ୍କା ଅଧିକ ମିଳିବ ଆଉ ବଡ ଦିନରେ ଗୋଟେ ବଢିଆ ଦାମିକିଆ ପାଟ ଶାଢୀ କରିବି।
ହଉ ହଉ, ସେ ପାଟ ଶାଢୀ କଥା ପରେ ହବ। ପ୍ରଥମେ ଆମେ ସମସ୍ତେ ମିଶି ପ୍ରଭୁଙ୍କୁ ଧନ୍ୟବାଦ ଦେବା।
ସବୁବେଳେ ତ ସେଇ ପ୍ରାର୍ଥନା ପ୍ରାର୍ଥନା।
ଡାଡି, ଡାଡି, ମତେ ବଞ୍ଚାଅ ଡାଡି, ମତେ ପୋଲିସ ଗୋଡେଇ, ଡାଡି ମତେ ବଞ୍ଚାଅ। ମାମା, ମାମା, ମତେ ବଞ୍ଚାଅ ମାମା, ମତେ ପୋଲିସ ଗୋଡେଇଛି ମାମା, ମତେ ବଞ୍ଚାଅ ମାମା।
ତୁ କଣ କରୁଛୁ ଯେ ପୋଲିସ ତତେ ଗୋଡଉଛି?
ନା, ମୁଁ କିଛି କରିନି ଡାଡି, ମୁଁ କିଛି କରିନି।
ତୁ ନିଶ୍ଚୟ କିଛି କରିଛୁ, ସେଥିପାଇଁ ତ ପୋଲିସ ଗୋଡେଇଛି।
ନା, ମୁଁ କିଛି କରିନି ସାମା, ମୁଁ କିଛି କରିନି।
ଏଇ ଘର ଭିତରେ ଗୋଟେ ପିଲା ପଶିଲା, ସେ କୁଆଡେ ଗଲା?
ଆପଣ କିଏ? ଆପଣ କାହିଁକି ମୋ ଘରକୁ ଆସିଛନ୍ତି? ଆଉ ସେ ପିଲାକୁ କାହିଁ ଖୋଜୁଛନ୍ତି?
ମୁଁ ଏ ଥାନା ଇନଚାର୍ଜ। ଆପଣଙ୍କୁ ଦେଖିଲା ପରି ମନ ହଉଛି। ଆପଣ ଅବିନାଶ ଚୌଧୁରୀ ନା?
ହଁ, ମୁଁ ଅବିନାଶ ଚୌଧୁରୀ।
ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ ଛାତ୍ର ଅନୁପ ଦାସ।
ଅନୁପ ଦାସ, ଅନୁପ ଦାସ, ହଁ ହଁ, ମନେ ପଡ଼ିଲା, ଅନୁପ ଦାସ ମୋର ଷ୍ଟୁଡେଣ୍ଟ ଥିଲ। ଯାହା ହଉ, ଖୁସି ଲାଗିଲା, ମୋ ଷ୍ଟୁଡେଣ୍ଟ ଆଜି ଟାଉନ ଥାନାର ଇନଚାର୍ଜ ଅଛି। ଏଇ ପିଲାକୁ ଖୋଜୁଥିଲ?
ହଁ ଆଜ୍ଞା, ଏଇ ପିଲା।
ଇଏ କଣ କରିଛି? ଇଏ ହେଲା ମୋ ପୁଅ ଆଲୋକ ଚୌଧୁରୀ।
ଆଜ୍ଞା, ଇଏ ଆପଣଙ୍କ ପୁଅ? କିଛି ଖରାପ ପିଲାଙ୍କ ସାଙ୍ଗରେ ମିଶି ନିଶା ସେବନ କରୁଥିଲା। ଅନେକ ଦିନରୁ ଏମାନଙ୍କ ପିଛା କରୁଥିଲି। ଆଜି ଧରିବାକୁ ଗଲାବେଳେ ସମସ୍ତେ ମତେ ଦେଖି ଦୌଡ଼ି ପଳେଇଲେ। ଏଇ ପିଲାର ପିଛା କରୁଥିଲି। ସାର୍, ଇଏ ଆପଣଙ୍କ ପୁଅ? ଆପଣଙ୍କ ପାଖେ ପାଠ ପଢି ଏ ସମାଜର କେତେ ପିଲା ମଣିଷ ହେଇଛନ୍ତି, ଅଥଚ।
ପିଲାମାନଙ୍କୁ ଅତି ଗେଲବସରରେ ବଢେଇଲେ ପିଲାମାନେ।
ସାର୍, ଏପରି ଭୁଲ ଯେମିତି ଆଉ କେବେ ନ କରେ। ମୁଁ ଆସୁଛି।
ରୁହନ୍ତୁ, ଆପଣ ଏକା ଚାଲି ଯାଉଛନ୍ତି? ୟାକୁ ବି ନେଇଯାଆନ୍ତୁ। ଥାନାରେ କିଛି ଦିନ ରହିଲେ ବାଟକୁ ଆସିଯିବ।
ଡାଡି, ଡାଡି, ମୋର ଭୁଲ ହେଇଯାଇଛି ଡାଡି, ମତେ କ୍ଷମା କରିଦିଅ। ମୁଁ ଆଉ ଏମିତି ଭୁଲ କେବେ କରିବିନି ଡାଡି। ମମି, ମୋର ଭୁଲ ହେଇଯାଇଛି ମମି, ମତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ କରିବିନି। ମତେ ଛାଡ଼ି ଦିଅନ୍ତୁ ସାର୍, ସାର୍, ମତେ ଛାଡ଼ି ଦିଅନ୍ତୁ।
ଏଇଥର କ୍ଷମା ଦିଅନ୍ତୁ ସାର୍। ୟା ପରେ ଯଦି ଭୁଲ କରେ ତାହେଲେ ବାଧ୍ୟ ହେଇ ଆରେଷ୍ଟ କରିବି। ମୁଁ ଆସୁଛି ସାର୍, ନମସ୍କାର।
ତୋ ପରି ପୁଅ ଆଜି ମୋର ମୁଣ୍ଡକୁ ତଳକୁ କରିଦେଲା ରେ।
ଡାଡି, ମତେ କ୍ଷମା କରିଦିଅ ଡାଡି, ମତେ କ୍ଷମା କରିଦିଅ। ମୁଁ ଏମିତି ଭୁଲ କେବେ କରିବିନି ଡାଡି। ଡାଡି, ମତେ କ୍ଷମା କରିଦିଅ। ମମି, ମତେ କ୍ଷମା କରିଦିଅ ମମି, ମୁଁ ଆଉ କେବେ ଏମିତି ଭୁଲ କରିବିନି।
ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ, ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ।
ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ।